ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ 12 ତାରିଖର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରର ଆଜିର ଦିନକୁ ଆପଣମାନେ ପ୍ଲାନିଂ କରିବେ, ଆଜି ଦିନରେ ଆପଣଙ୍କ ପାଇଁ ସ୍ଥିତି କିପରି ରହିବ, କେଉଁ କେଉଁ କ୍ଷେତ୍ରରେ ଆପଣଙ୍କୁ ଫାଇଦା ହେବ, କେଉଁ ସବୁ ଜିନିଷରେ ଆପଣଙ୍କୁ ସାବଧାନୀୟତା ରହିବାକୁ ପଡ଼ିବ, ଆପଣଙ୍କର ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଆଉ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଭିଡ଼ିଓରେ କହିବୁ। ଆଉ ଭିଡ଼ିଓ ଶେଷରେ ଆମେ ଆପଣମାନଙ୍କୁ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ତେଣୁ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଆମର ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଦ୍ୱାରା ସମୟ ସମୟରେ ସହ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ତ ଆସନ୍ତୁ ଜାଣିବା କିପରି ରହିବ ଆପଣଙ୍କ ପାଇଁ 12 ତାରିଖର ଦିନ। ଯଦି ସବୁଠାରୁ ପ୍ରଥମେ ଆମେ ଆପଣମାନଙ୍କୁ କହିବୁ କି କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି ଆମେ ବିଶେଷ ଭାବରେ ଆପଣଙ୍କୁ କହିବୁ କି ଫ୍ରେଣ୍ଡସ୍, ଆଜି ଆପଣଙ୍କର ଭିତ୍ତୀୟ ସ୍ଥିତିରେ କାଫି ସୁଧାର ଆସିବ। ଅଚାନକ ହିଁ ଧନ ପ୍ରାପ୍ତିର ନୂଆ ଅବସର ଆପଣଙ୍କ ଜୀବନକୁ ଆସିବ, ଯାହା ଆପଣଙ୍କର ଭବିଷ୍ୟତରେ ହିଁ ଆପଣଙ୍କ ପାଇଁ ଗୋଟେ ଭଲ ଆର୍ଥିକ ଜୀବନର ବିଶେଷ ଭାବରେ ନିର୍ମାଣ କରିବ। ଶିକ୍ଷା କ୍ଷେତ୍ର ପାଇଁ ବହୁତ ଭଲ ଟାଇମିଂ ରହିବ ଆଉ ଆପଣ ଆପଣଙ୍କ କାର୍ଯ୍ୟରେ ନୂଆ ଉପଲବ୍ଧିକୁ ମଧ୍ୟ ପ୍ରାପ୍ତ କରିବେ। ଆପଣଙ୍କ ଭିତରେ ବହୁତ ଉର୍ଜା ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଅନ୍ୟଙ୍କ ସହ ଭଲ ବ୍ୟବହାର କରି ଆପଣ ମାନସିକ ଭାବେ ଖୁସି ଅନୁଭବ କରିବେ। ତା ସହିତ ଆପଣଙ୍କ ସହ କାମ କରୁଥିବା ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ପ୍ରଦାନ କରିବେ। ଆପଣ ଆପଣଙ୍କ ଯୋଜନା ବାବଦରେ ବିଚାର ମଧ୍ୟ କରିପାରନ୍ତି। ଏହା ସହିତ ଆପଣଙ୍କ ପାଇଁ ପ୍ରତିଟି ସ୍ଥିତି ଖୁସିପୂର୍ଣ୍ଣ ମଧ୍ୟ ରହିଯିବ। ଆପଣ ଶାନ୍ତିପୂର୍ଣ୍ଣ ଭାବରେ କଥା କହିବେ ତ ଲୋକମାନେ ଆପଣଙ୍କର କାଫି ତାରିଫ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି କାଫି ବହୁତ ଭଲ ରହିବ। ଆପଣ ସମୟ ପଡ଼ିବା ସହିତ ନିଜର କୌଣସି ମିତ୍ର ବା ବନ୍ଧୁଙ୍କର ସହାୟତା କରିବେ। ଚାକିରି ପେସା ବ୍ୟକ୍ତିବିଶେଷଙ୍କୁ ବହୁତ ଭଲ ଧରଣର ବିଶେଷ ଭାବରେ ଲାଭ ପ୍ରାପ୍ତି ହେବ। ତା ସହିତ ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରତିଟି ସ୍ଥିତିରେ ଖୁସି ମଧ୍ୟ ପ୍ରାପ୍ତ ହେବ। କିଛି ବିଗିଡ଼ିଥିବା କାର୍ଯ୍ୟରେ ସୁଧାର ଆସିବାର ସମ୍ଭାବନା ବନୁଛି। ଏହା ସହିତ ଧନ ଲାଭର ବହୁତ ଭଲ ଅବସର ମଧ୍ୟ ଆପଣଙ୍କୁ ଏ ଦିନରେ ବିଶେଷ ଭାବରେ ପ୍ରାପ୍ତ ହେବ। ଲମ୍ବା ଟାଇମ୍ରେ ଆପଣଙ୍କର ଯାହା ବି ପଇସା ପେଣ୍ଡିଂ ରହିଥିଲା, ସେସବୁ ପେଣ୍ଡିଂ ସ୍ଥିତି ଏବେ ଦୂର ହେବା ପାଇଁ ଯାଉଛି, ଯାହା ଆପଣଙ୍କ ପାଇଁ ସଫଳତା ଆଉ ଖୁସି ନେଇକି ଆସିବ। ନିଜ ଉଦ୍ଦେଶ୍ୟକୁ ପୂରା କରିବାରେ ଆପଣ ସକ୍ଷମ ନଜର ଆସିବେ ଆଉ ସଫଳତା ମଧ୍ୟ ଆପଣଙ୍କୁ ମିଳିଯିବ। ତା ସହିତ ଧୈର୍ଯ୍ୟର ସହ ପ୍ରତିଟି ସ୍ଥିତିକୁ ଆପଣ ଆପଣେଇବେ ତ ବହୁତ ଭଲ ସ୍ଥିତି ଆପଣଙ୍କ ପାଇଁ ରହିବ। ଏହା ସହିତ ଏ ଦିନ ମାର୍କେଟିଂ ଆଉ ବିଭିନ୍ନ କ୍ଷେତ୍ରରେ ବହୁତ ଭଲ ରହିବ, ଯାହା ପାଇଁ ଆପଣଙ୍କର ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ। ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିଛି। ଯଦି କହିବା, ଆପଣଙ୍କୁ ଆପଣଙ୍କର ଭାଇ ଭଉଣୀଙ୍କର ପୁରା ସହଯୋଗ ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ଏବଂ ଆପଣଙ୍କ ପରିବାରର ମାନ ସମ୍ମାନ ବଢ଼ିବ। ଆପଣଙ୍କୁ ଆପଣଙ୍କ ପରିବାରର ଜରୁରତକୁ ଧ୍ୟାନରେ ରଖିକି କାର୍ଯ୍ୟ କରିବା ପାଇଁ ପଡ଼ିବ, ଯାହା କେତେଥର ଆପଣଙ୍କ ନିୟନ୍ତ୍ରଣରେ ବାହାର ହେବ ଆଉ ସେଥିପାଇଁ ଆପଣ ପ୍ରୋବ୍ଲେମରେ ମଧ୍ୟ ପଡ଼ିପାରନ୍ତି। ତା ସହିତ କୌଣସି ଖାସ୍ ସଉଦା ବା ବଡ଼ ଫଇସଲା ନେବାଠାରୁ ଦୂରେଇ ରୁହନ୍ତୁ। କୌଣସି ଫଇସଲା ନେବା ଆଉ ତାର ନିଷ୍ପତ୍ତି ନ ନେବାରେ ଆପଣଙ୍କୁ ପ୍ରୋବ୍ଲେମ୍ ଆସିପାରେ। କେଉଁଠି ନା କେଉଁଠି ଯଦି କହିବା, ରୋକାବଟର ସ୍ଥିତି ଆସିପାରେ। ଜୋସ୍ରେ ଆସିକି କାହାକୁ ବି ଆପଣ କୌଣସି ବିନା ମାଗି ପରାମର୍ଶ ଦିଅନ୍ତୁ ନାହିଁ। ପ୍ରତିଯୋଗୀ ପରୀକ୍ଷାରେ ସବୁ କାର୍ଯ୍ୟ ଆପଣଙ୍କର ପୂରା ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ବଢ଼ିବା କାରଣରୁ ଆର୍ଥିକ ସ୍ଥିତି ପ୍ରତିକୂଳ ହୋଇପାରେ। ଲେଣଦେଣରେ ସାବଧାନୀୟତା ରଖନ୍ତୁ। ପାରିବାରିକ ମାହୋଲ ବହୁତ ଭଲ ରହିବ, କିନ୍ତୁ ଫ୍ରେଣ୍ଡସ୍ଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ। ସମ୍ବେଦନଶୀଳ ମାମଲାରେ ବିଶେଷ ଭାବରେ ଚାଲିବାର ଆବଶ୍ୟକତା ରହିଛି। ସଂସାଧନରେ ଖର୍ଚ୍ଚ କରିବାରେ ମାନସିକ ଅଶାନ୍ତି କିମ୍ବା ଚିନ୍ତାପୂର୍ଣ୍ଣ ସ୍ଥିତି ଆସିପାରେ। ଆପଣଙ୍କର ବିଶ୍ୱାସ ଅଭାବରୁ କରାଯାଇଥିବା ରୋକାବଟ ବା ବାଧା ଆପଣଙ୍କ ଜୀବନରେ ଆସିପାରେ। ବ୍ୟବସାୟିକ ଦୃଷ୍ଟିରୁ ସମୟ ଆପଣଙ୍କ ପାଇଁ ସାମାନ୍ୟଦାୟକ ରହିବା ପାଇଁ ଯାଉଛି। କୌଣସି ନୂଆ କାର୍ଯ୍ୟ ଯୋଜନାକୁ ବିସ୍ତାର କରିବା ଆପଣଙ୍କ ପାଇଁ ବହୁତ ହି ଆବଶ୍ୟକ ରହିବ। କୌଣସି ଚିନ୍ତା ବା ମତଭେଦ ଆପଣଙ୍କୁ ଚିଡ଼ଚିଡ଼ାପଣ ବନେଇପାରେ। ତା ସହିତ ଆପଣ ଆପଣଙ୍କର ପରିଚିତଙ୍କ ଉପରେ ଫଇସଲା ଦେବା ପାଇଁ ଟ୍ରାଏ କରନ୍ତୁ ନାହିଁ, ଆପଣଙ୍କୁ ପରେ ପ୍ରୋବ୍ଲେମ୍ ଆସିପାରେ। ଅନ୍ୟର କଥାକୁ ଆଖି ବନ୍ଦ କରିକି ବିଶ୍ୱାସ କରନ୍ତୁ ନାହିଁ, ଅନ୍ୟଥା ସ୍ଥିତି ଆପଣଙ୍କର ବଦଳିପାରେ, ତେଣୁ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କର ଆଜି ଲଭ୍ ଲାଇଫ୍ କିପରି ରହିବ। କୌଣସି ପ୍ରକାରର ଯାତ୍ରା କିମ୍ବା କୌଣସି ପ୍ରକାରର ସପିଂ ଇତ୍ୟାଦିକୁ ନେଇ ଯାତ୍ରା ଆପଣଙ୍କର ହୋଇପାରେ। ଏମିତିରେ ଆପଣଙ୍କୁ ଆପଣଙ୍କର ସମ୍ବନ୍ଧ ବନେଇ ରଖିବାର ବିଶେଷ ଆବଶ୍ୟକତା ରହିଛି। ଆପଣଙ୍କର ପ୍ରୟାସରେ ସ୍ଥିତି ଚିନ୍ତାପୂର୍ଣ୍ଣ ମଧ୍ୟ ହୋଇପାରେ।
ଆପଣ ଆପଣଙ୍କର ସମ୍ପର୍କକୁ ନୂଆ ରଚନାତ୍ମକ ଦେବେ ଓ ତାକୁ ମଜବୁତ ମଧ୍ୟ ବନାଇବେ। ଏହାଦ୍ୱାରା ଆପଣ ଜଣେ ଆଉ ଜଣଙ୍କ ପ୍ରତି ଅତ୍ୟଧିକ ଆକର୍ଷଣ ମଧ୍ୟ ଅନୁଭବ କରିବେ। କିନ୍ତୁ ଧ୍ୟାନ ରଖନ୍ତୁ, ମର୍ଯ୍ୟାଦିତ ଆଚରଣ କରିବା ସର୍ବସାଧ ଉଚିତ ସାବ୍ୟସ୍ତ ହେବ। ଏହା ସହ ଆପଣଙ୍କୁ ଆପଣଙ୍କ ପ୍ରେମ ଜୀବନକୁ ଏହା ଅନୁଭବ କରିବାକୁ ପଡ଼ିବ କି ବାସ୍ତବରେ ଏ ସମ୍ପର୍କ ଆପଣଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ତା ସହିତ ଆପଣଙ୍କ ପାଇଁ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ଏ ଦିନ ପ୍ରେମ ଜୀବନ ଦୃଷ୍ଟିରୁ ବହୁତ ହି ଭଲ ଦିନ ସାବ୍ୟସ୍ତ ହେବ। ତା ସହିତ ଏ ଦିନର ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ବ୍ୟାପାର ଧନ୍ଦା ଆପଣଙ୍କର ବହୁତ ଭଲରେ ଚାଲିବ। କାର୍ଯ୍ୟକ୍ଷେତ୍ରରେ ବିଶେଷ ସଫଳତା ପ୍ରାପ୍ତ ହେବ ଏବଂ କାର୍ଯ୍ୟଭାରର ଯେହେତୁ ଅଧିକତା ରହିବ, ଯେଉଁଥିପାଇଁ ଆପଣଙ୍କୁ ଅଧିକ ପରିଶ୍ରମ ମଧ୍ୟ କରିବା ପାଇଁ ପଡ଼ିବ ଆଉ ପୁରା ଦିନ ଦୌଡ଼ା ଦୌଡ଼ିରେ ପଡ଼ିବ। କାମ କାର୍ଯ୍ୟ ସିଲସିଲାରେ ଆପଣଙ୍କୁ କୌଣସି ଛୋଟ ଯାତ୍ରାରେ ମଧ୍ୟ ଯିବାକୁ ପଡ଼ିପାରେ, ଯାହା ଆଗକୁ ଯାଇ ଆପଣଙ୍କ ପାଇଁ କାଫି ଲାଭଦାୟକ ସିଦ୍ଧ ହେବ। ତା ସହିତ ଆପଣଙ୍କୁ ଧନ ପ୍ରାପ୍ତିର ଅନେକ ଅବସର ମଧ୍ୟ ମିଳିବ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ତା ସହିତ ମେଡ଼ିକାଲ କ୍ଷେତ୍ରରେ ଜଡ଼ିତ ଛାତ୍ରଙ୍କ ପାଇଁ ଦିନ ବହୁତ ହି ଭଲ ରହିବା ପାଇଁ ଯାଉଛି। ଚାକିରି କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ ଦିନ ଯଦି କହିବା କାଫି ମିଲାଜୁଲା ରହିବ। ତା ସହିତ ଆପଣଙ୍କୁ ଆପଣଙ୍କର ବ୍ୟବସାୟକୁ ନେଇକି କୌଣସି ଯାତ୍ରା ମଧ୍ୟ ହୋଇପାରେ, ଯାହାର ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରାପ୍ତ ହେବ। ତା ସହିତ ବ୍ୟବସାୟିକ ଦୃଷ୍ଟିରୁ ଏ ଦିନର ସ୍ଥିତି ଆପଣଙ୍କ ପାଇଁ କାଫି ଅନୁକୂଳ ରହିବ ଆଉ ଏ ସମୟରେ କୌଣସି ଭଲ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ, ଯାହାର ଆପଣଙ୍କୁ ଲମ୍ବା ଟାଇମରୁ ଅପେକ୍ଷା ରହିଥିଲା। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଯଦି କହିବା, ଆପଣଙ୍କୁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବିଲକୁଲ ବି ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କର ସ୍ୱାସ୍ଥ୍ୟ ଆପଣଙ୍କୁ ଆଜି ଭରପୁର ସାଥ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ନିଜେ ନିଜକୁ ଉର୍ଜାବାନ ଏବଂ ବିଲକୁଲ ଚିନ୍ତାମୁକ୍ତ ଅନୁଭବ କରିବେ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ତା ସହିତ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ବିଶେଷ ଭାବରେ ମା ଲକ୍ଷ୍ମୀଙ୍କର ପୂଜା ଆରାଧନା କରନ୍ତୁ। ତା ସହିତ ଘରର ଈଶାନ କୋଣରେ ଘିଅ ଦୀପ ବା ତେଲ ଦୀପଟିଏ ଲଗାନ୍ତୁ। ଛୋଟ ପିଲାଙ୍କୁ ଚକୋଲେଟ୍ ଖାଇବାକୁ ଦିଅନ୍ତୁ ଏବଂ ଘରର ଛାତ ଉପରେ କିଛି ଦାନା ପକାନ୍ତୁ, ଯାହାଦ୍ୱାରା ସେ ଦାନାକୁ ପକ୍ଷୀମାନେ ଖାଇବେ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଯାହା ବି ନକାରାତ୍ମକ ଶକ୍ତି ଥିଲା ସେସବୁ ନକାରାତ୍ମକ ଶକ୍ତିର ବିନାଶ ହେବ ଆଉ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତା ସହିତ ଆପଣ ଯେତେବେଳେ ଘରୁ ଦୂର ଯାତ୍ରା କରୁଛନ୍ତି, ମଥାରେ ଚନ୍ଦନର ଟୀକା କିମ୍ବା କେଶରର ଟୀକାକୁ ମଧ୍ୟ ଲଗାନ୍ତୁ। ଏହାଦ୍ୱାରା ମଧ୍ୟ ଯାତ୍ରାର ପ୍ରତିଟି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଏହିପରି ଭିଡ଼ିଓ ଯେବେ ବି ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିବ। ଧନ୍ୟବାଦ।